ଫ୍ରେଣ୍ଡସ୍, ଆଜି ଏ କ୍ଷୁଦ୍ର ଭିଡ଼ିଓରେ ଯେଉଁ ଶକ୍ତିଶାଳୀ ଜିନିଷଟିକୁ ସେୟାର କରିବା ପାଇଁ ଯାଉଛି, ଏହା ଯେପର୍ଯ୍ୟନ୍ତ ଆପଣଙ୍କ ପାଖରେ ଥିବ ସେ ପର୍ଯ୍ୟନ୍ତ ଆପଣଙ୍କର କେହି କିଛି ବିଗାଡ଼ି ପାରିବେ ନାହିଁ। ସିଏ ବ୍ୟକ୍ତି ହେଉ, କୌଣସି ଦାରୁଣ ଦୁଃସମୟ ହେଉ, କ୍ରୂର ଗ୍ରହମାନଙ୍କର ଦୁଃସ୍ଥିତି ହେଉ, କୌଣସି ବି ପ୍ରକାର ପରିସ୍ଥିତି ଆପଣଙ୍କୁ ହରାଇ ପାରିବ ନାହିଁ। ଆପଣ ସର୍ବସ୍ଥାନରେ ବିଜୟ ଲାଭ କରିବେ। ଏହା ଛଡ଼ା ଏହା ଆପଣଙ୍କର ସକଳ ଆଶା ଇଚ୍ଛାର ପୂର୍ତ୍ତି ଘଟାଇବ ଏବଂ ଅସମ୍ଭବ ଭାବରେ ଧନର ମଧ୍ୟ ବୃଦ୍ଧି କରାଇବ। ଚାକିରି ବୃତ୍ତିର ଅନ୍ୱେଷଣରେ ଥିଲେ ଚାକିରି ବୃତ୍ତିକୁ ଆପଣଙ୍କୁ ପ୍ରାପ୍ତ କରାଇବ। ବାଣିଜ୍ୟ ବ୍ୟବସାୟ ଖୋଲିକି ବସିଥିଲେ ସେଠାରେ ପ୍ରଭୁତ ଆପଣଙ୍କର ବ୍ୟବସାୟକୁ ବୃଦ୍ଧି କରିବ। ଏକ ଏଭଳି ଶକ୍ତିଶାଳୀ ଜିନିଷ ଯାହାକୁ କି ଆପଣମାନେ ସାମାନ୍ୟ ଅନୁସନ୍ଧାନ କଲେ ଆପଣଙ୍କର ଆଖପାଖରୁ ସଂଗ୍ରହ କରିପାରିବେ ଏବଂ କୌଣସି ମନ୍ତ୍ରର ସହାୟତା ନ ନେଇକରି ଏକ ସାମାନ୍ୟ ବିଧି ମତେ ଆପଣମାନେ ଏହାକୁ ଧାରଣ କରିବେ ଏବଂ ଯେଉଁ ଦିନ ମଧ୍ୟ ଧାରଣ କରିବେ, ସେହି ଦିନଠାରୁ ହିଁ କିଛି ନା କିଛି ଚମତ୍କାର ଦେଖିବା ପାଇଁ ଲାଗିବେ। ଯଦି ଆପଣଙ୍କର ସେଇଭଳି ଶତ୍ରୁ ପ୍ରାବଲ୍ୟ ହେଇକି ଅଛନ୍ତି, ଆପଣଙ୍କର କ୍ଷେତ୍ରେ କ୍ଷେତ୍ରେ ଆପଣଙ୍କୁ ଶତ୍ରୁମାନେ ହଇରାଣ କରୁଛନ୍ତି, ଦେଖିବେ ସେମାନଙ୍କର ମୁହଁରେ ସବୁ ତାଲା ପଡ଼ିଯିବ। ଆପଣଙ୍କୁ ଦେଖିବା ମାତ୍ରେ ସେମାନଙ୍କର କ'ଣ ଘଟିବ ସେମାନେ ମଧ୍ୟ ଜାଣିପାରିବେ ନାହିଁ। ସମସ୍ତେ ନିରୁତ୍ତର ରହିବେ, ଚୁପ୍ ରହିବେ। ଆପଣଙ୍କୁ ଦେଖିଲା ମାତ୍ରେ ସେମାନଙ୍କର ସମସ୍ତ କ୍ରୋଧ କୁଆଡ଼େ ଉଭାନ ହେବ। ଏବଂ ଏହି ଜିନିଷଟିକୁ ଆପଣମାନେ ନେଇକରି ଯଦି ଆପଣଙ୍କର ଚାକିରି ଇଣ୍ଟରଭ୍ୟୁ କ୍ଷେତ୍ରକୁ ଯାଉଛନ୍ତି, ସେଠାରେ ସଫଳତା ଲାଭ କରିବେ। ମାଲି ମୋକଦ୍ଦମା, ଥାନା, କୋର୍ଟ କଚେରୀ ସର୍ବସ୍ଥାନରେ ବିଜୟ ଲାଭ କରିବେ। କୌଣସି ପ୍ରେମ ପ୍ରଣୟ ବିବାହ କ୍ଷେତ୍ରରେ ଯଦି ଆପଣମାନେ ଏହାକୁ ପ୍ରୟୋଗ କରୁଛନ୍ତି, ସାଙ୍ଗରେ ନେଇକି ଯାଉଛନ୍ତି, ତ ଆପଣଙ୍କର ପ୍ରେମ ପ୍ରଣୟ ପକ୍କା ହୋଇଯିବ। ବିବାହ ସ୍ଥିର ହୋଇପାରୁନଥିଲେ ବିବାହ ମଧ୍ୟ ସ୍ଥିର ହେବ। ଏହାର ଏକ ଏଭଳି ଚମତ୍କାରୀ ଶକ୍ତି ଅଛି, ଯେ ପର୍ଯ୍ୟନ୍ତ ଆପଣଙ୍କର ଦେହରେ ଏହା ଥିବ ସେ ପର୍ଯ୍ୟନ୍ତ ଆପଣଙ୍କୁ କୌଣସି ରୋଗ ମଧ୍ୟ ଆକ୍ରମଣ କରିବ ନାହିଁ। ଯେତେ ମଧ୍ୟ ନବଗ୍ରହମାନଙ୍କର ଦୁସ୍ଥିତି ଚାଲିଥାଉ, ଆପଣ ଏହାକୁ ଧାରଣ କରିବା ମାତ୍ରେ ସେମାନଙ୍କର ସୁକୃପା ଆପଣଙ୍କ ଉପରେ ପଡ଼ିବା ପାଇଁ ଲାଗିବ। ଅତ୍ୟନ୍ତ ଶକ୍ତିଶାଳୀ ଜିନିଷ, କେବଳ ଆପଣମାନେ ଏହାକୁ ଅନୁସନ୍ଧାନ କରିବାର ଅଛି ଏବଂ ସଂଗ୍ରହ କରିକିରି ଧାରଣ କରିବାର ଅଛି। ତେବେ ଏହି ଅମୂଲ୍ୟ ତଥ୍ୟକୁ ଆପଣମାନଙ୍କ ଆଗରେ ସେୟାର କରିବା ପୂର୍ବରୁ କ୍ଷୁଦ୍ର ନିବେଦନ, ଯଦି ଆପଣ ଆଜି ପ୍ରଥମବାର କରିକି ଆମ ଚ୍ୟାନେଲରେ ପାଦ ଦେଇଛନ୍ତି ଏବଂ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓରେ ଆପଣମାନଙ୍କ ରୁଚି ରହିଛି, ତେବେ ଚ୍ୟାନେଲ କଡ଼େ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯେଭଳି କି ଆମେ ଯେତେବେଳେ ମଧ୍ୟ ଏଇଭଳି ଭିଡ଼ିଓ ଚ୍ୟାନେଲରେ ପୋଷ୍ଟ କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ନିଜର ଗୃହରେ ବସିକରି ସହଜରେ ଦେଖିପାରିବେ ଏବଂ କିଛି ଜ୍ଞାନ ଆହରଣ କରିକିରି ଜୀବନରେ ଅଶେଷ ଉପକାର ପାଇପାରିବେ। ତେବେ ଫ୍ରେଣ୍ଡସ୍, ବର୍ତ୍ତମାନ ଯେଉଁ ସମାଜର ପରିସ୍ଥିତି ଚାଲିଛି, ଏଭଳି କୌଣସି ବ୍ୟକ୍ତି ନାହିଁ ଯେ କି କହିପାରିବନି ମୋର ସମସ୍ୟା ନାହିଁ ବୋଲିକିରି। ରାତି ପାଇଲା ବେଳଠାରୁ ରାତି ହେବା ପର୍ଯ୍ୟନ୍ତ ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ବର୍ଗର ଲୋକମାନେ ବିଭିନ୍ନ ପ୍ରକାର ସମସ୍ୟାକୁ ସାମ୍ନା କରିଥାନ୍ତି। ସେହି ସମସ୍ୟାମାନଙ୍କ ଭିତରେ ଆପଣଙ୍କର କୌଣସି ବ୍ୟକ୍ତି ଥାଇପାରନ୍ତି କିମ୍ବା କୌଣସି ଗ୍ରାହିକ ସ୍ଥିତି ଥାଇପାରେ। ଆପଣ ଯେଉଁ ସ୍ଥାନକୁ ଯାଆନ୍ତୁ, ସେ ସ୍ଥାନରେ ଆପଣଙ୍କର ନିଶ୍ଚିତ ଭାବରେ ସଫଳତା ହିଁ ଆବଶ୍ୟକ। କାରଣ ଆପଣଙ୍କ ଦିନଚର୍ଯ୍ୟାକୁ ସଫଳ କରିବା ପାଇଁ ହେଲେ ଆପଣ ଯେଉଁ ଯେଉଁ କାର୍ଯ୍ୟରେ ଆପଣ ହାତ ଦେଉଛନ୍ତି, ସେ କାର୍ଯ୍ୟରେ 100% ସଫଳତା ଯଦି ଆସିଯିବ, ନିଶ୍ଚିତ ଭାବରେ ଆପଣଙ୍କ ସେ ଦିନଟି ଭଲ ଦିନରେ ପରିଣତ ହେବ। ଏବଂ ଏଇ ଜିନିଷଟି ଆପଣ ଧାରଣ କରିବା ମାତ୍ରେ ଆପଣଙ୍କର ପ୍ରତ୍ୟେକ ଦିନ ହିଁ ଶୁଭଙ୍କର ହେବ, ପ୍ରତ୍ୟେକ ଦିନ ହିଁ ଭଲ ହେବ। ଯଦି ଆପଣ ନାମୀ ଦାମୀ ଲୋକମାନଙ୍କୁ ଲକ୍ଷ୍ୟ କରିବେ, ବହୁତ ସମ୍ଭ୍ରାନ୍ତ ଶ୍ରେଣୀର ଲୋକମାନେ, ସେମାନଙ୍କର ଯଦି ହାତକୁ ଆପଣ ଲକ୍ଷ୍ୟ କରିବେ, ଏହି ଜିନିଷଟି ଆପଣ ସହଜରେ ପାଇଯିବେ। ବହୁତ କ୍ୱଚିତ ଯେଉଁମାନେ ଏହାର ସନ୍ଧାନ ପାଇଥାନ୍ତି, ଏହାକୁ ଧାରଣ କରିଥାନ୍ତି ଏବଂ ସେମାନେ ଅତ୍ୟନ୍ତ ସାଧାରଣ ସ୍ତରରୁ ସେମାନେ ଅସାଧାରଣ ସ୍ତରକୁ ଏହାରି ମାଧ୍ୟମରେ ଉନ୍ନୀତ ହୋଇଥାନ୍ତି। ଅତଏବ ଜିନିଷଟିକୁ ପ୍ରଥମେ ଆପଣ ଭଲ ଭାବରେ ଜାଣନ୍ତୁ, କେଉଁ ଜିନିଷଟି ସମ୍ପର୍କରେ ଏ ଭିଡ଼ିଓରେ ଆପଣଙ୍କୁ ସୂଚନା ଦିଆହେଉଛି ଏବଂ ତାକୁ ଆପଣମାନେ କେଉଁଠୁ ପାଇପାରିବେ, ତାର ପ୍ରାପ୍ତି ସ୍ଥାନ ମଧ୍ୟ ମୁଁ କହୁଛି ଏବଂ କେଉଁ ସାମାନ୍ୟ ବିଧିରେ ଆପଣମାନେ ଏହାକୁ ବ୍ୟବହାର କରିବେ, ତାହା ମଧ୍ୟ ଆପଣଙ୍କୁ ଏହି ଭିଡ଼ିଓରେ ସୂଚାଉଛି। ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ଯଦି ସ୍କିପ୍ କରିବେ, ତେବେ ଅର୍ଦ୍ଧ ଜ୍ଞାନ ନେଇକରି ଆପଣ ଯାହା ମଧ୍ୟ ଜୀବନରେ କରିବାକୁ ଯିବେ, ନିଶ୍ଚିତ ବିଫଳ ହେବେ ଏବଂ ସବୁବେଳେ ଅର୍ଦ୍ଧ ଜ୍ଞାନ ହିଁ ଭୟଙ୍କର ହୋଇଥାଏ। ଅତଏବ ଯେକୌଣସି ଜ୍ଞାନ ଆହରଣ ପାଇଁ ଯେତିକି ସମୟର ଆବଶ୍ୟକ, ସେତିକି ସମୟ ଆପଣ ଦିଅନ୍ତୁ, ଯଦି ଆପଣ ଏସବୁରୁ ଉପକାର ପାଇବା ପାଇଁ ଚାହୁଁଛନ୍ତି। ତେବେ ଆପଣମାନଙ୍କର ଏଇ ଯେଉଁ ଜିନିଷଟିକୁ ମୁଁ ଆପଣମାନଙ୍କ ସହ ସେୟାର କରୁଛି, ଇଏ ଆପଣଙ୍କର ଏକ ଷ୍ଟୋନ୍ ବା ପଥର ଅଟେ, ଯାହାକୁ କି ଆପଣମାନେ ସହଜରେ ଯେଉଁମାନେ ଆପଣଙ୍କର ଆଖପାଖରେ ଷ୍ଟୋନ୍ ବିକ୍ରେତା ଅଛନ୍ତି, ସେମାନଙ୍କ ସାଙ୍ଗରେ ଆପଣ ଯଦି ଯୋଗାଯୋଗ ରକ୍ଷା କରିବେ ଏବଂ ଆପଣଙ୍କର ବିଶ୍ୱାସୀ ସେଭଳି ବ୍ୟକ୍ତି ହେଇଥିବ, ବିଶ୍ୱାସୀ ସଂସ୍ଥା ହେଇଥିବ, ତାଙ୍କଠାରୁ ଆପଣମାନେ ଏହାର ଅରିଜିନାଲ ଫର୍ମରେ ସଂଗ୍ରହ କରିପାରିବେ। କିମ୍ବା ଯଦି ଅନଲାଇନରେ ଆପଣ ଏହାକୁ ସର୍ଚ୍ଚ କରନ୍ତି, ତେବେ ମଧ୍ୟ ବହୁତ ଗୁଡ଼ିଏ ଅନଲାଇନ୍ ସଂସ୍ଥା ଆପଣଙ୍କର ସାମ୍ନାକୁ ମୋବାଇଲରେ ଚାଲି ଆସିବେ। ସେଠାରୁ ମଧ୍ୟ ଆପଣ ଅନଲାଇନରେ ଅର୍ଡ଼ର କରିକିରି ନିଜ ଘରେ ବସିକରି ଏହାକୁ ପାଇପାରିବେ। ତେବେ ଆପଣମାନେ ଯେତେବେଳେ ଏହାକୁ ଧାରଣ କରିବେ, ନିଜର ମଧ୍ୟମ ଆଙ୍ଗୁଳିରେ ଧାରଣ କରିବେ। ମଧ୍ୟମ ଆଙ୍ଗୁଳି କହିଲେ ତର୍ଜନୀ ଆଙ୍ଗୁଳି ପାଖରେ ଯେଉଁ ମଧ୍ୟମ ଆଙ୍ଗୁଳି ଅଛି ଏବଂ ଅନାମିକା ଆଙ୍ଗୁଳି ପାଖ।
ସେଇ ମଧ୍ୟମ ଆଙ୍ଗୁଳିରେ ଆପଣମାନେ ଏହାକୁ ବ୍ୟବହାର କରିବେ। ନାରୀ ପୁରୁଷ ଏହାକୁ ଉଭୟ ବ୍ୟବହାର କରିପାରିବେ। ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମସ୍ତେ ଏହାକୁ ବ୍ୟବହାର କରିପାରିବେ। କୌଣସି ଅସୁବିଧା ବାଧାବନ୍ଧକ ନାହିଁ। କେବଳ ଆପଣମାନେ ଏହାକୁ ଶନିବାର ଦିନ ହିଁ ବ୍ୟବହାର କରିବେ ଏବଂ ଶନିବାର ଦିନ ପ୍ରଭାତ ସମୟରେ ଆପଣ ସ୍ନାନ ଶୌଚ ସାରିକିରି ଏହାକୁ ଯଦି ଆପଣଙ୍କୁ ରୂପା ସୁଟ୍ କରୁଛି, ତ ରୂପାରେ ଆପଣ ଏହାକୁ ବଣିଆ ପାଖରେ ଦେଇକରି ଏକ ମୁଦ୍ରିକା ବନେଇ ନେବେ କିମ୍ବା ଯଦି ସୁନା ଆପଣଙ୍କୁ ସୁଟ୍ କରୁଥାଏ, ତେବେ ସୁନାରେ ମଧ୍ୟ ଏହାକୁ ଏଇ ଷ୍ଟୋନ୍ଟିକୁ ରଖିକରି ବଣିଆମାନଙ୍କ ସହାୟତାରେ ଗୋଟେ ମୁଦ୍ରିକା ବନେଇ ପାରିବେ। ତେବେ ମୁଦ୍ରିକା ବନେଇ ସାରିଲା ପରେ ଯେକୌଣସି ଶନିବାର ଦିନ ସକାଳ ବେଳା ଆପଣ ସ୍ନାନ ଶୌଚ ସାରିକିରି ଏହାକୁ ଆଣିକିରି ଗଙ୍ଗା ଜଳରେ ପ୍ରଥମେ ଧୌତ କରିଦେବେ। ଆପଣଙ୍କର ଇଷ୍ଟ ଦେବାଦେବୀ ଯିଏ ଅଛନ୍ତି, ତାଙ୍କୁ ସ୍ମରଣ କରିବେ। ଆପଣ ମହାଦେବ ଶିବଶଙ୍କରଙ୍କୁ ଭକ୍ତି କରନ୍ତୁ, ଶ୍ରୀ ରାମଚନ୍ଦ୍ର, ପ୍ରଭୁ ହନୁମାନ କିମ୍ବା କୌଣସି ମାତୃଶକ୍ତି ଆପଣ ଯାହାଙ୍କ ଉପରେ ଭରସା କରନ୍ତି ଏବଂ ତାଙ୍କୁ ନିଜର ଇଷ୍ଟ ଦେବାଦେବୀ ବୋଲି ମାନନ୍ତି, ତାଙ୍କୁ ସ୍ମରଣ କରିକିରି ଆପଣମାନେ ଏହାକୁ ନିଜର ମଧ୍ୟମ ଆଙ୍ଗୁଳିରେ କେବଳ ପିନ୍ଧି ଦେବାର ଅଛି। ଏବଂ ଯେଉଁ ଦିନ ହିଁ ପିନ୍ଧିବେ, ସେହି ଦିନ ହିଁ ଆପଣ କିଛି ନା କିଛି ଚମତ୍କାର ଲକ୍ଷ୍ୟ କରିବେ ଏବଂ ସେବେଠାରୁ ହିଁ ଆପଣଙ୍କର ଭାଗ୍ୟ ନିଶ୍ଚିତ ବଦଳିବା ପାଇଁ ଲାଗିବ। କୌଣସି ଶତ୍ରୁ ଆପଣଙ୍କ ସାମ୍ନାକୁ ଆସିପାରିବ ନାହିଁ ଏବଂ କୌଣସି ବ୍ୟକ୍ତି, ଦୁର୍ଜନ ଖଳ ପ୍ରକୃତିର ଲୋକ ଯିଏକି ଆପଣଙ୍କର ଅମଙ୍ଗଳ ପାଞ୍ଚୁଛନ୍ତି, ସେମାନଙ୍କର ଅମଙ୍ଗଳ ପାଞ୍ଚିବା ତାଙ୍କରି ପାଖରେ ହିଁ ରହିବ ଏବଂ ଯାହା ମଧ୍ୟ ଆପଣଙ୍କ ପାଇଁ ସେ ଖାଲ ଖୋଳିବା ପାଇଁ ଚେଷ୍ଟା କରୁଥିବେ, ସେଇ ଖାଲରେ ସେମାନେ ପ୍ରଥମେ ହିଁ ନିଜେ ଆଗ ପଡ଼ିବେ। ଆପଣ ଦେଖିବେ, ଏହାକୁ ପିନ୍ଧନ୍ତୁ, ପିନ୍ଧି ସାରିଲା ପରେ ଦେଖିବେ ଯେଉଁ ଯେଉଁ ଶତ୍ରୁବର୍ଗ ଲୋକ ଆପଣଙ୍କ ପିଛା ଲାଗିଥିଲେ, ସେମାନେ କିଭଳି ହଇରାଣ ହେଇ ଚାଲିଛନ୍ତି। କାରଣ ବୁମେରାଙ୍ଗ ଭଳିଆ ସମସ୍ତ ଅମଙ୍ଗଳ ପାଞ୍ଚିବା ତାଙ୍କରି ଉପରକୁ ହିଁ ପ୍ରଥମେ ଘଟି ଘଟି ଚାଲିବ, ଯାହାଦ୍ୱାରା କି ଆପଣ ଜାଣିପାରିବେ ଏହି ବ୍ୟକ୍ତିମାନେ ଯେଉଁ ମୋ ପିଛା ଲାଗିଥିଲେ, ସେମାନେ କିଭଳି ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି। ଏକ ଚମତ୍କାରୀ ଜିନିଷ, ଆପଣମାନେ ଏହାକୁ କେବଳ ଧାରଣ କରନ୍ତୁ, ଏହାର ପରାକାଷ୍ଠା ଆପଣମାନେ ଦେଖିବେ। ଏବଂ କୌଣସି କଠିନ ଦୁଃସମୟ ପରିସ୍ଥିତି ଯଦି ଆପଣମାନଙ୍କ ଜୀବନରେ ଚାଲିଥାଏ, ଆପଣଙ୍କର ପ୍ରାରବ୍ଧ ଜନ୍ମ କର୍ମ ବାବଦ ହେଉ କିମ୍ବା କୌଣସି ସେଭଳି ଗ୍ରହର ଦୋଷ କାରଣରୁ ହେଉ, ଯେକୌଣସି ମଧ୍ୟ ଦୁଃସମୟ ତତ୍କାଳ ସୁସମୟରେ ବଦଳିବା ପାଇଁ ଲାଗିବ। ତେବେ ଆପଣମାନଙ୍କର ଏଇ ଯେଉଁ ଷ୍ଟୋନ୍ଟିକୁ ବ୍ୟବହାର କରିବେ, ଷ୍ଟୋନ୍ଟି ହେଉଛି ଆପଣଙ୍କର ସୁଲେମାନି ହକିକ୍। ମୁଁ ଆଉଥରେ ନାଁଟି କହିଦେଉଛି, ସୁଲେମାନି ହକିକ୍। ଯାହାକି ଆପଣମାନେ ଯଦି ସୁଲେମାନି ହକିକ୍ ଗୁଗୁଲରେ ସର୍ଚ୍ଚ କରିବେ, ଏହାପରେ ଆହୁରି ବିଶେଷ ତଥ୍ୟ ହାସଲ କରିପାରିବେ ଏବଂ ଏହାର ସମ୍ପୂର୍ଣ୍ଣ କାୟା ଆପଣମାନେ ଦର୍ଶନ କରିପାରିବେ। ସୁଲେମାନି ହକିକି ଯଦିଓ ଏକ ମୁସଲିମ ନାଁ ଭଳି ଆପଣଙ୍କୁ ଶୁଭୁଥିବ, ଆପଣଙ୍କୁ ଲାଗୁଥିବ ଯେ ଏହାକୁ କେବଳ ମୁସଲିମ ଲୋକ ବ୍ୟବହାର କରନ୍ତି, ମାତ୍ର ଏହା ଭ୍ରାନ୍ତ ଧାରଣା। ଆପଣଙ୍କର ସୁଲେମାନି ହକିକି ଯଦି ଏହାର ନାଁ ଏକ ମୁସଲିମ ସମ୍ପ୍ରଦାୟର, ତେବେ ଏହାକୁ ସମସ୍ତ ଧର୍ମ, ଜାତି, ବର୍ଣ୍ଣ ନିର୍ବିଶେଷରେ ବ୍ୟବହାର କରିପାରିବେ ଏବଂ ଏକ ଚମତ୍କାର ଫଳ ଏ ପ୍ରଦର୍ଶନ କରିଥାଏ। ଆପଣଙ୍କୁ ଏକ ପ୍ରଭାବଶାଳୀ ବ୍ୟକ୍ତିତ୍ୱରେ ପରିଣତ କରିଥାଏ। ଆପଣ ଯେଉଁ ସ୍ଥାନକୁ ମଧ୍ୟ ଏହାକୁ ଧାରଣ କରିକି ନିଜର ମଧ୍ୟମ ଆଙ୍ଗୁଳିରେ ଯିବେ, ଆପଣଙ୍କର ସେ ସ୍ଥାନରେ ହିଁ ଜୟ ଜୟକାର ଶୁଭିବ। ଏଭଳି କୌଣସି କ୍ଷେତ୍ର ନାହିଁ ଯେଉଁ କ୍ଷେତ୍ରରେ କି ଆପଣମାନେ ହାର ମାନିବେ। ଆପଣ ସର୍ବତ୍ର ବିଜୟ ଲାଭ କରିକି ଆସିବା ସହ ଧନଧାନ୍ୟରେ ଯଥେଷ୍ଟ ଉନ୍ନତି କରିବେ। ଖୁବ୍ କମ୍ ଦିନ ମଧ୍ୟରେ ଆପଣଙ୍କର ସାଧାରଣ ସ୍ତରକୁ ଅସାଧାରଣ ସ୍ତରକୁ ଉନ୍ନୀତ କରିବେ। ଯଦି ଆପଣଙ୍କର ଏ ଭିଡ଼ିଓ ଉପରେ ବିଶ୍ୱାସ ଥାଏ, ଆପଣମାନେ ଏହାକୁ ଅନୁସନ୍ଧାନ କରି କେବଳ ଏହାର ଅରିଜିନାଲ ଫର୍ମ ଆଣନ୍ତୁ, କାରଣ ବହୁତ ଗୁଡ଼ିଏ ଡୁପ୍ଲିକେଟ୍ ସୁଲେମାନି ହକିକ୍ ମାର୍କେଟରେ ମିଳୁଛି, ଯାହାକି ସାଧାରଣ ଗ୍ରାହକମାନଙ୍କୁ ଶୋଷଣ କରିକିରି ସେମାନେ ଲାଭବାନ ହେଉଛନ୍ତି। ଅତଏବ ଏହାର ଅରିଜିନାଲ ଫର୍ମକୁ ଆପଣମାନେ ପାଖରେ ଯେକୌଣସି ବିଶ୍ୱାସୀ ଅନୁଷ୍ଠାନ ଆପଣମାନଙ୍କର ଅଛି, ସେମାନଙ୍କ ସାଙ୍ଗରେ ଯୋଗାଯୋଗ କରିକି ଏହାକୁ ସଂଗ୍ରହ କରନ୍ତୁ ଏବଂ ଯାହା ବିଧି ଆପଣଙ୍କୁ ନିର୍ଦ୍ଦେଶ କଲି, ସେଇ ବିଧି ଅନୁସାରେ ଆପଣମାନେ ଏହାକୁ ବ୍ୟବହାର କରି ଦେଖନ୍ତୁ। ଚମତ୍କାର ସେହି ଦିନ ହିଁ ଆପଣମାନେ ଲକ୍ଷ୍ୟ କରିବେ ଏବଂ ଏହାର ପରାକାଷ୍ଠାକୁ ଆପଣମାନେ ନିଜର ବ୍ୟକ୍ତିଗତ ଜୀବନରେ ନିଭେଇ ନିଭେଇକିରି ଯିବେ। ତେବେ ଆପଣମାନେ ଏହାକୁ ବ୍ୟବହାର କରନ୍ତୁ ଏବଂ କିଭଳି ଫଳ ପାଉଛନ୍ତି ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ। ଭିଡ଼ିଓଟିକୁ ମଧ୍ୟ ସାଙ୍ଗସାଥି ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରିଦିଅନ୍ତୁ, ଯେଭଳି କି ଏହି ସୁଲେମାନ ହକିକର ସମସ୍ତେ ସୁବ୍ୟବହାର କରି ତାଙ୍କ ଜୀବନରେ ଯେଉଁ ଖୁସି ଟିକକ ଆସିପାରିବ। ନିଶ୍ଚିତ ଭାବରେ ଆପଣଙ୍କୁ ସର୍ବ ଦେବାଦେବୀମାନଙ୍କର କଲ୍ୟାଣ ପ୍ରାପ୍ତ ହେବା ପାଇଁ ଲାଗିବ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଟା ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି।